ହରିଓମ ଭାଇ ଭଉଣୀମାନେ, ଆଜି ଆମ୍ଭେ ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟିର ଏହି ଭାଗରେ ବିବେକାନନ୍ଦଙ୍କ ଭାରତ ଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ କଥା ଜାଣିବା। ପଢ଼ିବା ପୂର୍ବରୁ ଚାଲ ଓମକାର ବ୍ରହ୍ମନାଦ କରିନେବା। ସ୍ୱସ୍ତ। ତେବେ ଚାଲ ପୂର୍ବ ଭାଗରେ କ'ଣ ପଢ଼ିଥିଲେ ଟିକେ ମନ ପକାଇ ନେବା। ନରେନଙ୍କ ଭଳି ବ୍ୟକ୍ତି ଯେ ପ୍ରକୃତ ନେତା, ଯିଏ ଦଳର ସଦସ୍ୟମାନଙ୍କର ମନୋଭାବ ଓ ଚିନ୍ତାଧାରାକୁ ଶୀଘ୍ର ଓ ସହଜରେ ହୃଦୟଙ୍ଗମ କରିପାରି ବରାହନଗରର ମଠର ଦ୍ୱାର ଖୋଲିଦେଲେ। ସେହି ଗୁରୁଭାଇମାନେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଅନୁଭୂତି ଲାଭ କରି ନିଜର ସାମର୍ଥ୍ୟକୁ ପରୀକ୍ଷା କରି ନିଅନ୍ତୁ ବୋଲି। କିନ୍ତୁ ନିଜର ମନ ବି ପରିଭ୍ରମଣ ଜୀବନର ଦୁର୍ବାର ନିଃସଙ୍ଗତାର ସ୍ୱାଦ ଚାଖିବାର ଆକର୍ଷଣତାକୁ ଚାପି ରଖି ବରାହନଗର ମଠର ସଂଗଠନ କାମରେ 2 ବର୍ଷ ଲାଗି ପଡ଼ିଲେ, ଅର୍ଥାତ୍ 1886 ଅଗଷ୍ଟ ଠାରୁ 1888 ଅଗଷ୍ଟ ପର୍ଯ୍ୟନ୍ତ। ବୁଝିପାରିଲ? ସେଇ ବରାହନଗର ମଠରେ କିଏ ରହିଗଲା? ରାମକୃଷ୍ଣାନନ୍ଦ, ଯାହାର ପୂର୍ବ ନାମ କ'ଣ? ଶଶିଭୂଷଣ। ଏହା ମନେ ରଖ, ପରୀକ୍ଷାରେ ଆସିଯିବ। ତ ପିଲାମାନେ, ଏହି ପ୍ରବନ୍ଧର ପ୍ରଥମ ଦ୍ୱିତୀୟ ଭାଗ ଭିଡ଼ିଓରେ ଥିଲା ନରେନଙ୍କ ସ୍ୱାମୀ ବିବେକାନନ୍ଦ ହେବା ପ୍ରକ୍ରିୟାର ଏକ ଅଗ୍ନି ପରୀକ୍ଷା, ଯାହା 5 ବର୍ଷ କାଳ ଧରି, ଅର୍ଥାତ୍ 1881 ରାମକୃଷ୍ଣଙ୍କ ସାକ୍ଷାତ ଠାରୁ ଆରମ୍ଭ କରି ଗୁରୁଦେବଙ୍କର ମହାପ୍ରୟାଣ ଅନ୍ତେ, ଅର୍ଥାତ୍ 1886 ଅଗଷ୍ଟ ପର୍ଯ୍ୟନ୍ତ। ତଥାପି ଅଗ୍ନି ପରୀକ୍ଷାର ଅନ୍ତ ନ ହୋଇ ବରଂ ଏହା ଲେଲିହମାନ ଜ୍ୱଳନ୍ତ ଅଗ୍ନିରେ ପରିଣତ ହୋଇ ତାଙ୍କର ଦେହ, ମନ, ଚିନ୍ତା ଓ ଚେତନାକୁ ଦଗ୍ଧୀଭୂତ କଲା, ଯେପରି ସୁନାରୀର ଜ୍ୱଳନ୍ତ ଅଗ୍ନିରେ ସୁବର୍ଣ୍ଣ ପଡ଼ି ଦଗ୍ଧୀଭୂତ ହୁଏ। ତାହା ଥିଲା ବରାହନଗର ମଠରେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସୁନା ଭଳି ଅଗ୍ନିରେ ଖାଲି ଆଉଟୁ ପାଉଟୁ ହେବା, ଯାହା ନରେନଙ୍କର ପ୍ରମୁଖ କାରଣ ଥିଲା। ତତ୍କାଳୀନ ଭାରତୀୟ ସାମାଜିକ, ଧାର୍ମିକ, ଆର୍ଥିକ ଓ ନୈତିକ ଅବସ୍ଥାର ଅଧପତନ, ଏହା ହିଁ ତାଙ୍କ ଭିତରେ ବିଦ୍ରୋହ ବହ୍ନିର ଜ୍ୱଳନ ସାଜି ସୃଷ୍ଟି କଲା ନରେନରୁ ସ୍ୱାମୀ ବିବେକାନନ୍ଦ ହେବାର ଏକ ମାର୍ଗ। ବୁଝିପାରିଲ? ତେବେ ବର୍ତ୍ତମାନ ଜାଣିବା ସ୍ୱାମୀ ବିବେକାନନ୍ଦ ହେବା ପ୍ରକ୍ରିୟାର ପ୍ରମୁଖ ପଥ ବା ଅଗ୍ନି ପରୀକ୍ଷାର ପଥ, ପରିବ୍ରାଜକ ପଥ ବା ପରିଭ୍ରମଣର ପଥ। ପଦଚାରଣରେ ପ୍ରଥମ କରି ଆରମ୍ଭ ହେଲା ବିବେକାନନ୍ଦଙ୍କର ପରିଭ୍ରମଣର ଯାତ୍ରା। କେବେ? 1888 ଅଗଷ୍ଟ ମାସରେ। କିନ୍ତୁ ତୁମ ଏହି ପୁସ୍ତକରେ 1886ରେ ଦେଇଛି, କିନ୍ତୁ ଏହି ମସିହାଟି କେତେ ଦୂର ସଠିକ୍ ତାହା ସନ୍ଦେହଯୁକ୍ତ। କାରଣ ପୂର୍ବରୁ ଆମ୍ଭେ ପଢ଼ିଲେ ଯେ ଗୁରୁଙ୍କ ମୃତ୍ୟୁ 1886 ଅଗଷ୍ଟରେ, ପୁଣି ସେମାନେ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିଛନ୍ତି 1887 ମସିହାରେ। ପୁଣି ଆଉ ଗୋଟିଏ ଦୃଷ୍ଟାନ୍ତ ଦେଖିବା, ସେ ମାନେ ନରେନ ମଠ କାମରେ 2 ବର୍ଷ ଲାଗିଯାଇଛନ୍ତି, ଅର୍ଥ 86, 87, ଏ 2 ବର୍ଷ ସେ 86ରେ ମୃତ୍ୟୁ ହୋଇଛି ରାମକୃଷ୍ଣ ପରମହଂସଙ୍କର। ତାପରେ ସେମାନେ ବରାହନଗରକୁ ଆସିଛନ୍ତି 87 ଆଉ 88, ଏ 2 ମାସ, ଏଇ 2 ବର୍ଷ ସେମାନେ ଅର୍ଥ ନରେନ ପୁରା ଲାଗିଯାଇଛନ୍ତି ମଠ କାମରେ। ଏଣୁ ମୋର ଚିନ୍ତାଧାରା ଅନୁଯାୟୀ ଏ 1886 ମସିହାଟି ମୋତେ ଠିକ୍ ଲାଗୁନାହିଁ, ତେଣୁ ଏହା 1888 ମସିହା ହିଁ ଏଠାରେ ଠିକ୍ ଲାଗିବ। ତେବେ ଚାଲ, ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ଏହା ମଧ୍ୟରେ ଏଇ ତୀର୍ଥଯାତ୍ରା ସମୟ ମଧ୍ୟରେ ଅନେକ ଘଟଣା ଘଟିଛି ବିବେକାନନ୍ଦଙ୍କ ସହ, ଯାହାକି ସେ ବାନର ପଲ ସହିତ ମୁହାଁମୁହିଁ ହୋଇଛନ୍ତି ଏବଂ ସେଠାରୁ ସେ ଏକ ନୂତନ ଶିକ୍ଷା ଲାଭ କରିଛନ୍ତି ଯେ ବାସ୍ତବରେ ଯଦି ସ୍ୱାଧୀନତା ଚାହୁଁ, ତେବେ ପ୍ରକୃତି ଉପରେ ବିଜୟ ଲାଭ କରିବାକୁ ପଡ଼ିବ। ପ୍ରକୃତି ଠାରୁ ଦୂରେଇ ଯାଇ ନୁହେଁ, ଭୀରୁ କେବେ ବି ବିଜୟ ହାସଲ କରିପାରିବ ନାହିଁ। ଏ କଥାଟି ସେ ସେଇ ମାଙ୍କଡ଼ମାନଙ୍କ ମାଙ୍କଡ଼ ପଲ ଭୟ ଭିତରୁ ସେ ଶିଖିପାରିଥିଲେ। ବୁଝିପାରିଲ? ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। କାହା ପାଖରେ? ସ୍ୱାମୀ ବିବେକାନନ୍ଦଙ୍କ ପାଖରେ। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ହଠାତ୍ ସେଇ ରାସ୍ତାରେ ସେ କାହାକୁ ପ୍ରଥମ ଶିଷ୍ୟ ରୂପେ ଗ୍ରହଣ କରିଥିଲେ? ଚାଲ ପଢ଼ିବା। ସେ ହେଉଛନ୍ତି ହାତରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ଯିଏକି ଏକ ରେଲୱେ ଷ୍ଟେସନରେ ଜଣେ ଷ୍ଟେସନ ମାଷ୍ଟର। କିଏ ସେ? ଶରତ ଚନ୍ଦ୍ର ଗୁପ୍ତ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ତ ବିବେକାନନ୍ଦ କେବେ ହାତରାସରେ ଆସି ପହଞ୍ଚିଲେ? 1888 ମସିହା ସେପ୍ଟେମ୍ବରରେ। ହାତରାସ ଏକ ଛୋଟ ସ୍ଥାନ, ଷ୍ଟେସନଟିଏ। ସେଇ ଷ୍ଟେସନର ଷ୍ଟେସନ ମାଷ୍ଟର ହେଉଛନ୍ତି ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ଯିଏକି ପ୍ରଥମ ଥର ବିବେକାନନ୍ଦଙ୍କ ସହ ମିଶିଛନ୍ତି ଏବଂ ତାଙ୍କ ଶିଷ୍ୟତ୍ୱ ହେବା ପାଇଁ ଜଣେ ଯୋଗ୍ୟ ମଣିଷଟିଏ। ଶ୍ରୀ ଗୁପ୍ତଙ୍କର ପରବର୍ତ୍ତୀ ମାନେ ବରାହନଗରରୁ ଆସିଲା ପରେ ତାଙ୍କର ନାମ ହୋଇଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇ ଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗରକୁ ଫେରି ଆସିଲେ। ଯେତେବେଳେ ବହୁ ସ୍ଥାନ ବୁଲିଲେ, ବହୁ କ୍ଷେତ୍ରରେ ପହଞ୍ଚି ବିଭିନ୍ନ କୁଷ୍ଠି ରୋଗୀ, ବସନ୍ତ ରୋଗୀକୁ ଏଇ ଶରତ ଚନ୍ଦ୍ର ଗୁପ୍ତ ଯାହା ସେବା ଯୋଗାଇ ଦେଲେ, ତାଙ୍କର ସେବାରେ ବିବେକାନନ୍ଦ ଅତ୍ୟଧିକ ଖୁସି ତାଙ୍କୁ ଶିଷ୍ୟତ୍ୱ ରୂପେ ଗ୍ରହଣ କରିଥିଲେ, ନିଜର ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାମୀ ସଦାନନ୍ଦ ରୂପରେ ସେ ପରିଚିତ ହେଲେ। କାଳକ୍ରମେ ଏଭଳି ବୁଲି ବୁଲି ସେମାନଙ୍କର ଶରୀର ଉପରେ କ୍ରମାଗତ ଅତ୍ୟାଚାର ହେବା ଫଳରେ ଗୁରୁ ଶିଷ୍ୟ, ଯାହାକି ପ୍ରଥମେ ବିବେକାନନ୍ଦଙ୍କର ଶିଷ୍ୟ କିଏ ପରୀକ୍ଷାରେ ଆସିବ? ଶରତ ଚନ୍ଦ୍ର ଗୁପ୍ତ। ଶରତ ଚନ୍ଦ୍ର ଗୁପ୍ତ କ'ଣ ଥିଲେ? ହାତରାସର ଏକ ଷ୍ଟେସନ ମାଷ୍ଟର। ବୁଝିପାରିଲ? ପରବର୍ତ୍ତୀ ସମୟରେ ତାଙ୍କ ନାମ କ'ଣ ହୋଇଛି? ସଦାନନ୍ଦ। ତ ଉଭୟଙ୍କର ଦେହ ଅସୁସ୍ଥ ହୋଇଗଲା, ଯାହାଫଳରେ କି ସେମାନେ 1888 ମସିହା ଶେଷ ବେଳକୁ ପୁଣି ବରାହନଗରକୁ ଫେରି ଆସିଲେ। ପୁଣି 2 ବର୍ଷ ପରେ, ଅର୍ଥାତ୍ 1890 ମସିହା ଜାନୁଆରୀ 18 ତାରିଖରେ ପୁଣି ଦ୍ୱିତୀୟ ଥର ପାଇଁ ଭ୍ରମଣରେ ବାହାରିଲେ। ଏଥର ଆହ୍ଲାବାଦ ଓ ଗାଜିପୁର ଦେଇ ହରିଦ୍ୱାର ଗଲେ। ସେଇ ଗାଜିପୁରରେ ଜାନୁଆରୀ 21ରେ ପହଞ୍ଚିଥିଲେ। ବୁଝିପାରିଲ? ଗାଜିପୁର କ'ଣ? ଆହ୍ଲାବାଦର ଗୋଟିଏ ସ୍ଥାନ। ସେଠାରେ ସେ ସିଦ୍ଧ ଯୋଗୀ ପାଓହାରୀ ବାବାଙ୍କ ସହିତ ସାକ୍ଷାତ ହୋଇଥିଲେ। ଏଇ ପାଓହାରୀ ବାବା କିଏ? ଜଣେ ମୁସଲମାନ ସନ୍ଥ, ଯାହାର ଜନ୍ମ ବାରାଣସୀ ନିକଟସ୍ଥ ଏକ ବ୍ରାହ୍ମଣ ପରିବାରରେ। ପରବର୍ତ୍ତୀ ସମୟ ଗାଜିପୁରସ୍ଥ ଗଙ୍ଗା ନଦୀ କୂଳରେ ଆଶ୍ରମ ସ୍ଥାପନ କରି ଏକ ନିଭୃତ ଗୁମ୍ଫାରେ ସର୍ବଦା ସମାଧିରେ ମଗ୍ନ ରହୁଥିଲେ। ସେ କେବଳ ପବନ ଆହାର କରୁଥିବା ହେତୁ ତାକୁ ଲୋକେ ପାଓହାରୀ ବାବା ବୋଲି ଡାକୁଥିଲେ। ବୁଝିପାରିଲ? ଏବଂ ସେଇ ବାବା ଶ୍ରୀ ରାମକୃଷ୍ଣ ପରମହଂସକୁ ଅବତାର ଭାବରେ ପୂଜା କରିବା ସହ ତାଙ୍କ କୋଠରୀରେ ଫଟୋଚିତ୍ରଟିଏ ରଖିଥିଲେ। ଏସବୁ ଦେଖି ବିବେକାନନ୍ଦ ସେଇ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେଇ ମଠରେ ତପସ୍ୟାରତ ରହିବାକୁ ବିଶେଷ ଇଚ୍ଛାଜାତ କରିଥିଲେ। କିନ୍ତୁ ସେ ଯେତେ ଥର ପାୱାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ବୁଝିପାରିଲ? ଯେତେ ଥର ଅର୍ଥ 21 ଦିନ ଧରି ବାବାଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ସେତେକ ଥର ଏହି ଦିବ୍ୟ ଜ୍ୟୋତିର୍ମୟ ରୂପ ଗୁରୁ ତାଙ୍କ ସମ୍ମୁଖରେ ଉଦ୍ଭାସିତ ହୋଇ ପଥ ଉଗାଳିଛନ୍ତି। ତ ସେ ସମୟ ବିବେକାନନ୍ଦ ଗୁରୁ ରାମକୃଷ୍ଣଙ୍କୁ ସ୍ମରଣ କରି ଅଶ୍ରୁସିକ୍ତ ଚକ୍ଷୁରେ "ମୁଁ ତୁମର ଦାସ" କହି କ୍ଷମା ମାଗିଛନ୍ତି। କିଏ? ସ୍ୱାମୀ ବିବେକାନନ୍ଦ। କାହିଁକି? କାହିଁକି ନା ଗୁରୁ ଅନ୍ତିମ ସମୟରେ ନରେନଙ୍କ ସତର୍କବାଣୀ ଶୁଣାଇଥିଲେ। କ'ଣ ସେଇ ସତର୍କବାଣୀ? ଦେଖ ନରେନ, ତୋର ନିର୍ବିକଳ୍ପ ସମାଧିର ଚାବିକାଠି ମୋ ପାଖରେ ରହିଲା। ଯେତେବେଳେ ମୋ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେତେବେଳେ ନିର୍ବିକଳ୍ପ ରାଜ୍ୟର ଚାବି ଖୋଲିଦେବି ଏବଂ ପୁନଶ୍ଚ ସେଠାକୁ ପ୍ରବେଶ କରିବୁ। ସେ କଥା ସ୍ମରଣ ହେବା ସହ ଗୁରୁ ଯେଉଁ ସ୍ୱପ୍ନରେ ବିଶ୍ୱାସ ଶବ୍ଦର ପଦେ କଥା କହିଥିଲେ, ସେଇ କଥା। କ'ଣ ସେ ବିଶ୍ୱାସ? ମୋତେ କାହିଁ ଖୋଜରେ ଦାସ, ମୁଁ ଯେ ତୋ ପାର୍ଶ୍ୱରେ, ଦୂରେ ବହୁ ଦୂରେ ଖୋଜୁ, ମୁଁ ଯେ ତୋର ନିକଟରେ। ଲୋମ ବା ଚର୍ମରେ ନାହିଁ, ନାହିଁ ଅସ୍ଥି ବା ମାଂସରେ, ମସଜିଦେ ମନ୍ଦିରେ ନାହିଁ, ନାହିଁ କାଶୀ କୈଳାସରେ, ନାହିଁ କ୍ରିୟା କର୍ମରେ ମୁଁ ଯୋଗ ବୈରାଗ୍ୟ ସନ୍ନ୍ୟାସେ, ଖୋଜିଲେ ମିଳିବି ଏବେ, ହଁ ହଁ ଏବେ, ମୁହିଁ ଯେ ତୋ ବିଶ୍ୱାସେ। ବୁଝିପାରିଲ? ବିଶ୍ୱାସର ଯେଉଁ ଶବ୍ଦ ପଦ କଥା, ଯାହାର ସୃଷ୍ଟି ସମଗ୍ର ବିଶ୍ୱରେ ମହାନ ସତ୍ୟକୁ ପ୍ରଚାର କରିବ, ସେ ବା କିପରି ପାୱାହାରୀ ବାବାଙ୍କର ପଥ ଅନୁସରଣ କରିପାରିଥାନ୍ତେ, କହିଲ ଦେଖି? ଏଥର ମଧ୍ୟ ବିବେକାନନ୍ଦ ଭ୍ରମଣ ସମ୍ପୂର୍ଣ୍ଣ କରିନପାରି କେତେ ମାସ ପରେ, ଅର୍ଥାତ୍ ଜାନୁଆରୀ 1890 ଜାନୁଆରୀରେ ବାହାରିଥିଲେ, 4 ମାସ ଅର୍ଥାତ୍ ଏପ୍ରିଲରେ ବରାହନଗର ମଠକୁ ଫେରି ଆସିଲେ। କେଉଁ କାରଣ ହେତୁ? କାରଣ ଗୁରୁ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଶିଷ୍ୟ, ଯିଏକି ଏଇ ବଳରାମ ବସଙ୍କର ମୃତ୍ୟୁ ହେବା ଖବର ପାଇ ସେ ପୁଣି ଥରେ ବରାହନଗର ମଠକୁ ଫେରି ଆସିଲେ। ଜାଣିପାରିଲ? କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦକୁ ଅସ୍ଥିର କଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ, ଅର୍ଥାତ୍ 1890 ମସିହା ଜୁଲାଇ ମାସରେ ପୁଣି ମଠ ପରିତ୍ୟାଗ କଲେ। ବୁଝିପାରିଲ? ଦୁଇ ଦୁଇ ଥର ପରିଭ୍ରମଣରୁ ଲକ୍ଷିତ ଦୁଃଖୀ ନିରନ୍ନଙ୍କ ସାମାଜିକ ଦୁରବସ୍ଥା ତାଙ୍କୁ ଅଧୀର କରୁଥିଲା। ତେଣୁ ପୁଣି ଥରେ ତୃତୀୟ ଥର ପାଇଁ ବରାହନଗର ପରିତ୍ୟାଗ କରିବା ପୂର୍ବରୁ ସେ ଦିବ୍ୟଜନନୀ ମା ଶାରଦା ଦେବୀଙ୍କୁ, ଯେ ସ୍ୱାମୀ ରାମକୃଷ୍ଣ ଠାକୁରଙ୍କର ପତ୍ନୀ, ଦର୍ଶନ କରିବା ନିମନ୍ତେ ସ୍ୱାମୀ ଅଖଣ୍ଡାନନ୍ଦଙ୍କ ସହ ଉପନୀତ ହେଲେ। ମାଙ୍କୁ ପ୍ରଣାମ ଜଣାଇ ସ୍ୱାମୀଜୀ କହିଲେ, ମା, ସର୍ବୋଚ୍ଚ ଜ୍ଞାନ ଆହରଣ ନ କରିବା ପର୍ଯ୍ୟନ୍ତ ମୁଁ ଆଉ ଫେରିବି ନାହିଁ। ଏଣୁ ମୋତେ ଆଜ୍ଞା କରନ୍ତୁ। ମା ଶାରଦା କହିଲେ, ପୁତ୍ର, ସେଇ ଚାକୁଟା ମୋ ହାତକୁ ବଢ଼ାଇ ଦିଅ। ଏହା ଶୁଣି ସ୍ୱାମୀଜୀ ମାଙ୍କ ହାତକୁ ବଢ଼ାଇ ଦେଇଛନ୍ତି ଏବଂ ସେଇ ଚାକୁକୁ ଧରି ମା ଶାରଦା ଯାଅ ବାବା ବୋଲି କହିଲେ। ନରେନ କହିଲେ, କିଛି ପ୍ରଶ୍ନ କିମ୍ବା ପରୀକ୍ଷା ନ କରି ମୋତେ ଯିବାକୁ ଦେଲ? ଏ କଥା ଶୁଣି ମା କହିଲେ, ଆଉ କି ପରୀକ୍ଷା? ତୁମେ ତ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଲ। ଏପରି ଉତ୍ତର ଶୁଣି ଦୁହେଁ ସ୍ୱାମୀଜୀ ଅଖଣ୍ଡାନନ୍ଦ କିଛି ବୁଝିପାରିଲେ ନାହିଁ। ମା କହିଲେ, ଏଇ ଯେଉଁ ଚାକୁ ମୋ ହାତକୁ ବଢ଼ାଇ ଦେଲ, ଏହା ହିଁ ତୁମର ପରୀକ୍ଷା। ଯିଏ ନିଜ ସୁଖ ସୁବିଧା ନ ଦେଖି ଅନ୍ୟ ପ୍ରତି ସୁଖ ସୁବିଧା ପ୍ରଦାନ କରିବା ଯାହାର ମନ, ଏଇ ଚାକୁ ବଢ଼ାଇ ଦେବା ହିଁ ତାହା ପ୍ରମାଣିତ ବା ପରୀକ୍ଷା। ଆଉ କିଏ ହୋଇଥିଲେ ଚାକୁର ଧାରକୁ ନ ଧରି ଚାକୁର ଅଗ୍ରଭାଗ ବା ବେଣ୍ଟ ଭାଗଟିକୁ ଧରି ବଢ଼ାଇଥାନ୍ତା। କିନ୍ତୁ ମୋ ପୁତ୍ର ତ ଚାକୁର ଧାରକୁ ଧରି ମୋ ହାତକୁ ଚାକୁର ଅଗ୍ରଭାଗ ବା ବେଣ୍ଟଟିକୁ ଧରାଇଲା। ଏହା ହିଁ ଦେଶଟାକୁ ଭଲ ଭାବେ ତନଖିବାର ବା ଅନ୍ୟର ଦୁଃଖ ଦୂର କରିବାର ମନୋଭାବ ହିଁ ମହତ ଗୁଣ। ବୁଝିପାରିଲ? ଏହାପରେ ବିଦାୟ ମାଗୁଣି 1890 ଜୁଲାଇରେ ନେଇ ଶୂନ୍ୟ ହସ୍ତରେ ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ଉଦ୍ଦେଶ୍ୟହୀନ ଭାବେ ପାଦରେ ଚାଲି ଚାଲି ଦେଶ ସାରା ସେ ବୁଲିଲେ।
ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରୀଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ିଯାଉଥିଲା। ଏଇ ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ। ବୁଝିପାରିଲ? ବିବେକାନନ୍ଦଙ୍କର ଏଇ ଅନ୍ତରର କଥାରୁ ଜଣାପଡ଼ିଯାଉଥିଲା, ତାଙ୍କର କର୍ମପନ୍ଥା ସ୍ଥିର ହୋଇଯାଇଥିଲା ଯେ ଦେଶଟାକୁ ଭଲ ଭାବରେ ଦେଖି ନେବା ପାଇଁ। ତେଣୁ ଯୁଦ୍ଧ କ୍ଷେତ୍ରରେ ଯେମିତି ସେନାପତି ତାର ସୈନ୍ୟମାନଙ୍କର ବଳ କଳ ସବୁ କୌଶଳ ସବୁ ଯେମିତି ତନଖି ନିଏ, ସେଇଭଳି ଏଠାରେ ସନ୍ନ୍ୟାସୀ ବିବେକାନନ୍ଦ ଦେଶଟାକୁ ସେଇଭଳି ତନଖି ନେଇଥିଲେ, ଯେମିତି ସେନାପତି ଯୁଦ୍ଧ କ୍ଷେତ୍ରକୁ ପରୀଖି ନିଏ। କିନ୍ତୁ ଏଠାରେ ବିବେକାନନ୍ଦଙ୍କୁ ସେନାପତି ରୂପ ନ ଦିଆଯାଇ କେଉଁ ରୂପ ଦିଆଯାଇଛି? ସନ୍ନ୍ୟାସୀ ରୂପ। ବୁଝିପାରିଲ? ପରୀକ୍ଷାରେ ଆସିବ ଯେ କେଉଁ ରୂପରେ ସେ ଦେଶଟାକୁ ପରୀକ୍ଷିବା ପାଇଁ ବାହାରିଗଲେ? ସନ୍ନ୍ୟାସୀ ରୂପରେ, ସେନାପତି ରୂପରେ ନୁହଁ। ଯେମିତି ସେନାପତି ସହିତ ତୁଳନା କରାଯାଇଛି ଯେ ସେନାପତି ଯେପରି ତାର ସୈନ୍ୟର ବଳ କଳ କୌଶଳକୁ ପରଖି ନେଇଥାଏ ବା ଥରେ ଯୁଦ୍ଧକୁ ଯିବା ପୂର୍ବରୁ ଦେଖି ନେଇଥାଏ। ବୁଝିପାରିଲ? ଏବଂ ରାସ୍ତାରେ କ'ଣ ଅନେକ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ରୂପେ ପାଛୋଟି ନେଇଥିଲେ ଏବଂ ତାଙ୍କୁ ପାଇ ନିଜକୁ କୃତାର୍ଥ ମଣୁଥିଲେ। ତେବେ ଚାଲ, ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ବିବେକାନନ୍ଦ ରାଜା ମହାରାଜାଙ୍କର ଗୃହରେ ନିଜକୁ କ'ଣ ମନେ କରୁନଥିଲେ? ସୁଖ ମନେ କରୁନଥିଲେ। ବରଂ ସୁଖ କାହା ପାଖରୁ ଅଧିକ ପାଉଥିଲେ? ତଳିଆ ଲୋକ, ସମାଜର ତଳିଆ ଲୋକମାନଙ୍କ ବା ଦୀନ ଦରିଦ୍ରଙ୍କର ଆତିଥ୍ୟ ଗ୍ରହଣ କରିବା ପାଇଁ ସେ ବହୁତ ଆନନ୍ଦ ବା ସୁଖ ଅନୁଭବ କରୁଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀ ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ଦେଶଟାକୁ ବୁଲି ବୁଲି ଯେତେବେଳେ ଦେଖିଲେ, ଏ ଦେଶରେ ଅନେକ ଲୋକ ଦୁଇ ଓଳା ଦୁଇ ମୁଠା ଖାଦ୍ୟ ପାଇପାରୁନାହାନ୍ତି, ତାଙ୍କୁ ଦେଖି ଏଇ ସନ୍ନ୍ୟାସୀ ଅନାମଧେୟ, ଯାହାର ଆହୁରି ବିବେକାନନ୍ଦ ରୂପେ ଆହୁରି ପରିଚିତ ହୋଇନାହାନ୍ତି, ଆହୁରି ବିବେକାନନ୍ଦ ରୂପରେ ସେ ପ୍ରସିଦ୍ଧି ଲାଭ କରିନାହାନ୍ତି, ସେଇ ଅନାମଧେୟ ସନ୍ନ୍ୟାସୀ ଜଣଙ୍କର ହୃଦୟ ଏ ଭୋକିଲା ଲୋକଙ୍କର ଦୁଃଖକୁ ଦେଖି ଦୁଃଖୀ ହେଇଗଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥାନ୍ତି। ଆଦିବାସୀ ବସ୍ତିରେ ଏକ ସାନ୍ତାଳ ଏକ ପ୍ରଜାତି, ତାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ଲକ୍ଷ୍ୟ କଲେ, ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ରର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରି ଉଠିଲା। ଦୁଃଖରେ, କ୍ରୋଧରେ, ସରଳ ଲୋକଗୁଡ଼ିକଙ୍କ ପାଇଁ କିଛି କରିନପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ବାଘର ଆହାର ହେବା। ବାଘ ସହିତ ସତକୁ ସତ ଭେଟ ହୋଇଥିଲା, କିନ୍ତୁ ବାଘ ତାଙ୍କୁ ଦେଖି ସାରି ନ ଖାଇ ତାଙ୍କ ବାଟରେ ଚାଲିଗଲା। ଜାଣିପାରିଲ କିପରି ଭାବରେ ବିବେକାନନ୍ଦଙ୍କର ହୃଦୟଟି ଏ ଦୁଃଖୀ ଦରିଦ୍ରମାନଙ୍କୁ ଦେଖି ହାହାକାର କରି ଉଠୁଥିଲା? ଏପରି ଏହି ପ୍ରବନ୍ଧରେ ବିବେକାନନ୍ଦଙ୍କ ଜୀବନର ଅନେକ ଆଦର୍ଶବୋଧ ସହ ଆଗକୁ ଆହୁରି ମଜାଦାର ପ୍ରସଙ୍ଗ ବିଷୟରେ ଧାରଣା ପାଇବା। ଆଜି ପାଇଁ ଏତିକି ରହିଲି। ଆଉ ଏକ ଭାଗରେ ଖେତ୍ରୀ ମହାରାଜଙ୍କ ଦରବାରର ବାଇଜିଙ୍କ ପ୍ରାସଙ୍ଗିକତା ଆଲୋଚନା କରିବା।